ଜନ୍ମଦିନର ପାର୍ଟିରୁ ଫେରୁଥିବା ବେଳେ ଯୁବକଙ୍କୁ କରାଯାଇଛି ନିର୍ମମ ଭାବେ ହତ୍ୟା। ବୁଧବାର ବିଳମ୍ବିତ ରାତ୍ରିରେ ଝାରସୁଗୁଡ଼ା ସହର ଉପକଣ୍ଠରେ ହତ୍ୟାକାଣ୍ଡ ଘଟିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ମଳାକୁଟା ଜମେରା ମଧ୍ୟରେ ସଂଗଠିତ ହତ୍ୟାକାଣ୍ଡରେ ଜମେରା ଗ୍ରାମର ଟୁନା ଜୟପୁରିଆଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଇଁ ଯେନ୍ଟା ଜାନବାର୍ ଥି ଚାହୁଁଛେ କି ଜମେରା ଗ୍ରାମର ଗୋଟେ ଟୁନା ବାଦି କି କାଣା ତାର ପିଲାର ମାନେ ମୁଡ଼ବାହାଲ ଗ୍ରାମରେ ତାର ମାନେ ହତ୍ୟା କରାହେଇଛି, ବୁଝିଲେ କି ନି? କିନ୍ତୁ କିଏ ହତ୍ୟା କରିଛେ, କାଣା ହେଇଛେ, ହେତ୍କି ତ ମୋତେ ଜଣା ନିନ। କିନ୍ତୁ ତାକେ ହତ୍ୟା କରାହେଇଛେ। ପୁଲିସ ବାଲେ ଆସିକି ତାକେ ଇନଭେଷ୍ଟିଗେସନ୍ କରୁଛନ୍, ବୁଝିଲେ କି ନି? କିନ୍ତୁ ଏତ୍କି ଜଣା ନିନ। ଗୋଟେ ଭଲ୍ ନିରୋହୀ ପିଲା ଆଉ ତାକେ କେନ୍ କାରଣରୁ ହତ୍ୟା କରାଗଲା, କାଣା କରାଗଲା, ହେତ୍କି ତ ମୁଇଁ ମୋତେ ଜାନକାରୀ ନି।
ବୁଧବାର ବିଳମ୍ବିତ ରାତ୍ରିରେ ଅନ୍ୟ ଦୁଇ ସାଙ୍ଗଙ୍କ ସହ ଜନ୍ମଦିନ ପାର୍ଟିରୁ ଫେରୁଥିବା ବେଳେ ଏଭଳି ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ଯୁବକ ପୂର୍ବରୁ ରାସ୍ତା କଡ଼ରେ ଜଗି ରହି ହତ୍ୟା କରିଥିବା ସୂଚନା ମିଳିଛି। ସାଙ୍ଗରେ ଥିବା ଦୁଇ ଜଣ ଯୁବକ କୌଣସି ମତେ ସେମାନଙ୍କ କବଳରୁ ବର୍ତ୍ତି ଯାଇଛନ୍ତି।
ମୋର୍ ନାଁ ସୁମିତ କୁମାର। ଖବର ପାଇଲା ବେଲେ ଆମେ ରାତି ଆମେ ଥିଲୁ, ଆମେ ଦୁଇଟା ଚେତିଥିଲୁ। ଆଉ ସେତେବେଲେ ଜଷ୍ଟ ଘରକେ ଗଲୁ ଆମେ ଆଉ ଶୋଇବାର୍ ଲାଗି। ହେଲେ ସେତେବେଲେ ମୋତେ ସୁଶାନ୍ତ ଦା ଫୋନ୍ କଲା, ପହିଲା ଇତାକେ ଫୋନ୍ କଲା, ଆଉ ତାନୁ ମୋତେ 1:46 ଫୋନ୍ ଆଇଲା ମନକେ ଆଉ ବାହାରେ ଆଉ ଏନ୍ତା ଏନ୍ତା ଛେକୁଛନ୍ ଇନ ବଏଲା। ଆମର ଏନ ଗୋଟେ ଜାଗା ଅଛି, ସେ ଟର୍ନିଂ ଜାଗା ଛେକୁଛନ୍ ବଏଲା। ଆଉ ଆମେ ଗଲୁ। ଆମେ ମୁଇଁ ନି ଭାବିଥାଇ କି ଏନ୍ତା ସେନ୍ତା ହେଇଥିବା, ଆଉ ଏଇଟା ଛେକିଛନ୍ ବେଲେ ମାରମୁଡ଼ି ହେଇଛନ୍ ବୋଲଛି। ଆଉ ହେନ୍ତା ଖାଲି ଖାଲି ଦେହରେ ପଲେଇ ଆଇଥିଲି, ଏଇଟା ନିଥେ। ଆଉ ସେନିକେ ଗଲା ବେଲକେ ଇତାର ଦାଦା ଯେନ୍ ଅଛନ୍ ଡେଥ୍ ହେଇଗଲେ, ସେମାନେ ତଲେ ପଡ଼ିଥିଲେ। ଆଉ ଆମେ ଆମର୍ ଯିବାର୍ କି ସେନ କେହି ନିଥାଏ, ସେ ଏନ୍ତା ଉବୁଡ଼ ହେଇକରି ପଲେଇଥାଏ। ଆଉ ସେ ତାର ମୁଡ଼ାଡ଼େ ଆଉ ତାର ପୁରା ଫେସ୍।
କାହିଁ ଆଇଥିଲେ ଆଉ?
ଜମେରା ଗାଁରେ ଗତକାଲି ବାର୍ଥଡେ ପାର୍ଟି ମନେଇ ସାରିକିରି ମାନେ ଫେରୁଥିଲେ ତିନି ଜଣ ପିଲା। ସେ ଭିତରୁ ଟୁନା ଜୟପୁରିଆ ବୋଲି ଜମେରା ଗାଁର। ତ ବାଟରେ ଆସିଲା ବେଳେ ତାଙ୍କର ଆକ୍ରମଣ କରି ଅଜଣା ଲୋକ ବୋଲି ଲେଖିଛନ୍ତି, ରିପୋର୍ଟ ଦେଇଛନ୍ତି। ସେମାନେ ବାଡ଼ିରେ ପିଟି ଦେବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଯାଇଥିଲା, ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ଭାଇ ଅଛନ୍ତି ଯୁଗଳ ଜୟପୁରିଆ, ତାଙ୍କର ରିପୋର୍ଟରେ ସଦର ଥାନାରେ 121 ନମ୍ବର କେସ୍ ଆମର ରୁଜୁ କରାହେଇଛି 302 IPCରେ। ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ସନ୍ଧାନୀ କୁକୁର ଆସିକି ଘଟଣାସ୍ଥଳରେ ଅଛନ୍ତି। ବିଭିନ୍ନ ଦିଗକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଆଉ ତାଙ୍କର ଯେଉଁ ସାଙ୍ଗମାନେ ବାର୍ଥଡେ ପାର୍ଟିରେ ଥିଲେ, ସେମାନଙ୍କୁ ଡାକିକି ପଚରା ଉଚରା ଆମର ଚାଲିଛି। ବର୍ତ୍ତମାନ ହତ୍ୟାକାଣ୍ଡର କାରଣ କ'ଣ ସେ ଦିଗରେ ସ୍ପଷ୍ଟ ହେଇନାହିଁ, ତଦନ୍ତ ଚାଲିଛି। ଆମେ ଖୁବ୍ ଶୀଘ୍ର ଏହାର ଉନ୍ମୋଚନ କରିବୁ।
ସୂଚନା ଅନୁସାରେ, ଜିମ୍ରେ ନିୟମିତ ଯିବା ଆସିବା ସମୟରେ କିଛି ଯୁବକଙ୍କ ସହ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ପୋଲିସ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।